4 ଦିନ ହେବ ବିଦ୍ୟାଳୟରେ ତାଲା, ଧାରଣାରେ ବସିଛନ୍ତି ଗ୍ରାମବାସୀ। ଏ ଖବର ବର୍ତ୍ତମାନ ଆସୁଛି, କିଭଳି ଭାବରେ ବିଦ୍ୟାଳୟରେ ତାଲା ପକାଇ ଧାରଣା ଦେଇଛନ୍ତି ଗ୍ରାମବାସୀମାନେ, କିନ୍ତୁ ଏପର୍ଯ୍ୟନ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ବିଓଙ୍କ ମନମାନି ଓ ମୁନାଫାଖୋର ମନୋଭାବରେ ଦିନକୁ ଦିନ ଭୁଶୁଡ଼ି ପଡୁଛି ଶିକ୍ଷା ବିଭାଗ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିବା ଅଭିଯୋଗ ହୋଇଛି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ ବୋଲି ଅଭିଭାବକ ବା ଗ୍ରାମବାସୀମାନେ ବର୍ତ୍ତମାନ ଏଭଳି ଅଭିଯୋଗ ଆଣିଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ଶିକ୍ଷା ବିଭାଗ ଅନ୍ତର୍ଗତ ପାଟଜାଗୁଲାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଠି ଗାଁରେ। ତେବେ ଶିକ୍ଷାଦାନ ବର୍ତ୍ତମାନ ଏକ ପ୍ରକାର ଠପ୍ ହୋଇଯାଇଛି, କାହିଁକିନା ଘଟଣାକୁ 4 ଦିନ ବିତିଯାଇଛି, କିନ୍ତୁ କୌଣସି ବ୍ଲକ ଶିକ୍ଷାଧିକାରୀଙ୍କ ଦେଖା ମିଳୁନାହିଁ। କିନ୍ତୁ ବାହାରେ ଗ୍ରାମବାସୀମାନେ ଧାରଣା ଦେଇଥିବା ଦେଖିବାକୁ ମିଳୁଛି। 4 ଦିନ ହେଲାଣି ଏଭଳି ଧାରଣା ଦେଇଛନ୍ତି ଗ୍ରାମବାସୀମାନେ। ବିଓଙ୍କ ମନମାନି ଓ ମୁନାଫାଖୋର ମନୋଭାବ ଯୋଗୁଁ ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ଲାଗିଛି ବୋଲି ଅଭିଯୋଗ କରିଛନ୍ତି ଏବଂ ଯେଉଁଥିପାଇଁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ 4 ଦିନ ହେଲାଣି ସ୍କୁଲରେ ତାଲା ପଡ଼ିଥିବା ବେଳେ ବାହାରେ ଧାରଣା ଦେଉଛନ୍ତି ଗ୍ରାମବାସୀମାନେ। କେନ୍ଦୁଝର ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହାଟଡିହି ଶିକ୍ଷା ବିଭାଗ ଅନ୍ତର୍ଗତ ପାଟଜାଗୁଲାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ବ୍ୟବସ୍ଥା ବା ଅବ୍ୟବସ୍ଥା ନେଇ ବର୍ତ୍ତମାନ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇଥିବା ସୂଚନା ମିଳୁଛି।